ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାରେ ବିଭ୍ରାଟ ପରେ ବିଭ୍ରାଟ। ଶ୍ରୀଜୀଉଙ୍କର ସ୍ନାନ ନୀତିରେ ବିଳମ୍ବ ଓ ବିଶୃଙ୍ଖଳା ସାଙ୍ଗକୁ ତିନି ତିନିଟି ଅଘଟଣ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତ୍ୟକ୍ଷ ସ୍ନାନକୁ ସାରା ବିଶ୍ୱ ଅନାଇ ରହିଥିବା ବେଳେ ଏପଟେ ଆରମ୍ଭରୁ ହୋଇଥିଲା ନୀତି ବିଳମ୍ବ। ଠାକୁରଙ୍କର ମଙ୍ଗଳାର୍ପଣ ଆଜି ଭୋର 3:30ରୁ ହେବାର ଥିଲା, କିନ୍ତୁ କୌଣସି କାରଣରୁ ଏହା ଭୋର 4:45ରେ ଅନୁଷ୍ଠିତ ହେବାରୁ ଏ ନୀତିରେ 1 ଘଣ୍ଟା 15 ମିନିଟ୍ ବିଳମ୍ବ ହୋଇଥିଲା। ପରେ ଡୋର ଲାଗି, ପୁଷ୍ପାଞ୍ଜଳି ଏବଂ ପହଣ୍ଡି ନୀତିରେ ବି ବିଳମ୍ବ ଘଟିବାରୁ 11:40ରେ ହେବାକୁ ଥିବା ଜଳବୀଜ ନୀତି ଆରମ୍ଭ ହୋଇଥିଲା 12:20 ମିନିଟ୍ରେ। ଏଣେ ଜଳବୀଜ ନୀତି ସମାପନ ମାତ୍ରେ ସ୍ନାନ ମଣ୍ଡପରେ ଦେଖାଦେଇଥିଲା ରକ୍ତ ଛିଟା। ଜଣେ ସେବାୟତଙ୍କ ଗୋଡ଼ରେ ଆଘାତ ପରେ ରକ୍ତ ଛିଟା ଲାଗିଥିବାରୁ ପୁଣି ମହାସ୍ନାନ ହୋଇଥିଲେ ମହାପ୍ରଭୁ। ଏପଟେ ଶ୍ରୀଜୀଉଙ୍କୁ ସ୍ନାନ ଏବଂ ହାତୀବେଶ ଦେଖିବାକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ନୀତିରେ ଅହେତୁକ ବିଳମ୍ବ ଓ ସ୍ନାନ ମଣ୍ଡପରେ ବିଭ୍ରାଟ ଶ୍ରଦ୍ଧାଳୁଙ୍କର ଧୈର୍ଯ୍ୟଚ୍ୟୁତି ଘଟାଇଥିଲା। ଅସମ୍ଭବ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହୋଇଥିଲେ ଭକ୍ତ।
ସେ ମହାସ୍ନାନଟାକୁ ଯାତ୍ରାଙ୍ଗୀ ମହାସ୍ନାନ ଭାବରେ ଆମେ ମହାସ୍ନାନ କଲୁ। କେବଳ ସେଇ ମାଘ ସ୍ନାନ ସକାଶେ ଘଣ୍ଟାଟେ ବିଳମ୍ବ ହେଇଗଲା। ଆଉ ମାଘ ସ୍ନାନଟା ତ ଦୈବୀ ଚଡ଼କ, ବର୍ତ୍ତମାନ କିଛି କରିହେବନି। ତ ବର୍ତ୍ତମାନ ବି ସେଇ ସମୟଠୁ ଏତେ ଭିତରେ ଆଉ ମେକଅପ୍ ହେଇଯାଇଛି, ଆଉ 45 ମିନିଟ୍ ଲେଟ୍, ଘଣ୍ଟା ଲେଟ୍ରେ ଚାଲିଛି ନୀତି।
ମୁଁ ମୋର ଟାଇମ୍ ହିସାବରେ ପହଣ୍ଡି ମୁଁ କରିଥିଲି। ଠାକୁରଙ୍କ ମଧ୍ୟ ଯଥାସ୍ଥାନରେ ବସେଇଥିଲି। ଏଇନା ଗୋଟେ ଲୋକର ଯେଉଁ ଏଇନା ମହାସ୍ନାନ ଗୋଡ଼ କଟିଯାଇଛି, ତାକୁ ମଧ୍ୟ ଘଣ୍ଟାଏ ଲାଗିବ ଏଇନା, କାହିଁକିନା ଟୋଟାଲି ମଣ୍ଡପଟେ ସ୍ନାନ କରିବାକୁ ପଡ଼ିବ। ଭକ୍ତ ଦର୍ଶନରେ କୌଣସି ଗୋଟେ ମିନିଟ୍ ଏପଟ ସେପଟ ହେବାନି। ଭକ୍ତ ସବୁବେଳେ ପାଇଁ ଦର୍ଶନ କରୁଥିବ।
ଏପଟେ ଆଜି ଶ୍ରୀମନ୍ଦିରରେ ବି ଦେଖିବାକୁ ମିଳିଥିଲା ଗୋଟିକ ପରେ ଗୋଟିଏ ଅଘଟଣ। ଆଜି ଶ୍ରୀମନ୍ଦିରରେ ରାଜସ୍ଥାନର ଜଣେ ଭକ୍ତ ଦର୍ଶନ କରିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ପୁରୀ ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ 22 ପାହାଚକୁ ଚଢ଼ି ଯାଇଥିଲେ ଜଣେ ବିଦେଶୀ। ତାଙ୍କର ଉପସ୍ଥିତି ଦେଖିବା ନେଇ ଗଣମାଧ୍ୟମ ପ୍ରତିନିଧି ପୋଲିସକୁ ଜଣାଇବା ପରେ ପୋଲିସ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଧରି ନେଇଥିଲା।
Are very proud of your Janma. Maybe in the next life you have to take birth in another country. I believe in God. I believe in the soul. I believe in Sanatan Dharma.
ସେଟା जो ଆମେ ପ୍ରାଇମା ଫେସି ଇନକ୍ୱାରି କରଲୋ, जो ତାର ଚେଷ୍ଟ ପେନ୍ ଘଟଣା ଅଛି। ବାକି ତାର ଡକ୍ଟର जो ଡିଟେଲ ରିପୋର୍ଟ ଦେବେ, ସେଠୁ ଜଣା ପଡ଼ିବ।
ସ୍ନାନ ମଣ୍ଡପକୁ ସେ ଯାଇନାହାନ୍ତି। ତଳେ ତାଙ୍କୁ ଯେତେବେଳେ ଆଇଡେଣ୍ଟିଫାଏ କରାଗଲା ଏଠି, ତାପରେ ଆମେ ଏଠି ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥା କରିଥିଲୁ। ହସ୍ପିଟାଲରେ ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହେଇଥିବା ଖବର ଆସିଛି। ମନ୍ଦିର ଭିତରେ ତାର କିଛି ସମ୍ପର୍କ ନାହିଁ। ତେଣୁ ଏଭଳି ତାଙ୍କର ପୂର୍ବରୁ କ'ଣ ଥାଇପାରେ ସମସ୍ୟା, ମୁଁ ଜାଣିନି ସେ ବିଷୟରେ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।